ପଶ୍ଚିମବଙ୍ଗ ରାଜନୀତିରେ ରକ୍ତ ଚରିତ୍ର। ଟିଏମସି କର୍ମକର୍ତ୍ତାଙ୍କ ବିରୋଧରେ ହିଂସାକାଣ୍ଡ ଅଭିଯୋଗ। ଅନ୍ୟପଟେ ହେଉଛି ବମ୍ପର ଭୋଟିଂ, ଦୋହଲିପାରେ ଦିଦିଙ୍କ ଗଡ଼। ସବୁଠାରୁ ବଡ଼ ରାଜ୍ୟରୁ ଅଜବ ପରିସଂଖ୍ୟାନ। ପ୍ରତି ପର୍ଯ୍ୟାୟ ନିର୍ବାଚନରେ କମି ଚାଲିଛି ଭୋଟିଂ ହାର, ଚିନ୍ତାରେ ପ୍ରାର୍ଥୀ। ଉତ୍ତରପ୍ରଦେଶରେ କିଏ ମାରିବ ବାଜି, ଗଡ଼ବଡ଼ ହୋଇପାରେ ରାଜନୈତିକ ସମୀକରଣ। ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ଦେଲେ ନବୀନ। କହିଲେ, ଏଥର ଶପଥ ଗ୍ରହଣ ଉତ୍ସବ ପାଇଁ ରହିଲା ନିମନ୍ତ୍ରଣ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେଡିକୁ ମିଳିସାରିଲାଣି ବହୁମତ। ଭୋଗରାଇ ଏବଂ ବସ୍ତାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଏବଂ ରୋଡ୍ ଶୋ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ମାମଲା। ସର୍ବୋଚ୍ଚ ଅଦାଲତ କହିଲେ, ସବୁ ଫିକ୍ସରଙ୍କୁ ପଠାଯିବ ଜେଲ୍, ମାମଲାର କରାଯିବ ଆମୂଳଚୂଳ ତଦନ୍ତ। ଶ୍ରୀଲଙ୍କା ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 350 ପାର। 58 ଜଣ ଅଭିଯୁକ୍ତଙ୍କ ଗିରଫଦାରୀ। ରାଷ୍ଟ୍ରପତି କହିଲେ, ଦେଶର ସୁରକ୍ଷା ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ। ରୋହିତ ଶେଖର ହତ୍ୟା ମାମଲାରେ ବଡ଼ ଖୁଲାସା। ସ୍ୱାମୀଙ୍କୁ ହତ୍ୟା କରିଥିଲେ ସ୍ତ୍ରୀ, ପତ୍ନୀଙ୍କୁ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। କହିଲା, ହତ୍ୟା କରିବା ପରେ ମୋବାଇଲ ଫୋନ କରିଥିଲେ ଫର୍ମାଟ, ଅଛି ଦୃଢ଼ ପ୍ରମାଣ।